ନମସ୍କାର, ମୁଁ ସୁଶ୍ରୀ। ଆଜି ଆମେ ଆରମ୍ଭ କରିବା ନବମ ଏବଂ ଦଶମ ଶ୍ରେଣୀର ସଂସ୍କୃତ। ଆଚ୍ଛା, ଯେକୌଣସି ଲାଙ୍ଗୁଏଜ୍ ବା ଭାଷାର ବିଷୟ ଆମେ ଆରମ୍ଭ କରିବା ପୂର୍ବରୁ ତା'ର ଗ୍ରାମାର ବିଷୟରେ ବା ତା'ର ବ୍ୟାକରଣ ବିଷୟରେ ଆମ ପାଖରେ ବିସ୍ତୃତ ଜ୍ଞାନ ରହିବା ନିତାନ୍ତ ଆବଶ୍ୟକ। କାହିଁକି ନା ଗୋଟେ ଉଦାହରଣ ମୁଁ ଦେବି ଓଡ଼ିଆରେ। ଆମେ ସମସ୍ତେ ଓଡ଼ିଆ ଭାଷା ଭଲ ରୂପେ ଜାଣିଛେ। ଆଚ୍ଛା, ଯଦି ମୋତେ ବର୍ତ୍ତମାନ ଭୋକ ଲାଗୁଛି, ତ ମୁଁ କ'ଣ କହିପାରିବି କି ମୋତେ ଭୋକ ଲାଗୁଛି। କିନ୍ତୁ ଗୋଟେ ନନ୍ ଓଡ଼ିଆ ଯେତେବେଳେ ଆସିବ, ସେ ଯଦି କହିବ, ସେ ଭଲ ରୂପେ ବ୍ୟାକରଣ ଜାଣିନାହିଁ, ତ ସିଏ ଯଦି ଆସି କହିବ ଗୋଟେ ଓଡ଼ିଆ ଘରେ କି ମା, ମୋତେ ଭୋକ ଲାଗୁଥିଲା, ଠିକ୍ ଅଛି, ତାହେଲେ ତାକୁ ଆସିକି ସେ ରିକ୍ୱେଷ୍ଟ କରିଥିବ, ସେ କ'ଣ ତାକୁ ଖାଇବାକୁ କେବେ ଦେବ କି ନା? କାହିଁକି? ସିଏ କହୁଛି ଯେ ମୋତେ ଭୋକ ଲାଗୁଥିଲା, ତ ହେଇପାରେ ସେ ଏବେ ଖାଇସାରିଛି, ତାକୁ ଭୋକ ଲାଗୁନି, ଠିକ୍ ଅଛି ନା? ତ ଆମର ଯେଉଁ ଭାବ ବିନିମୟ ହୁଏ, ଯଦି ବ୍ୟାକରଣର ଆମ ପାଖରେ ସଠିକ୍ ଜ୍ଞାନ ନଥାଏ, ତେବେ ଆମ ଭାବ ବିନିମୟରେ ବାଧାପ୍ରାପ୍ତ ହୋଇଥାଏ। ତେଣୁ ଯେକୌଣସି ଭାଷା ବା ସାହିତ୍ୟ ପଢ଼ିବା ଆଗରୁ ତା'ର ବ୍ୟାକରଣ ଉପରେ ଆମର ନିତାନ୍ତ ଜ୍ଞାନ ରହିବା ଆବଶ୍ୟକ। ବର୍ତ୍ତମାନ ଅଷ୍ଟମ ଶ୍ରେଣୀରେ ଆମେ ଯେଉଁ ସଂସ୍କୃତ ପଢ଼ୁଥିଲେ, ସେଇ ସଂସ୍କୃତ ପଢ଼ିବା ସମୟରେ ଆମେ କ'ଣ କରୁଥିଲେ? କେବଳ ଆମ ବହିରେ ଥିବା ପାଠଟିକୁ ପଢ଼ି ଦେଉଥିଲେ ଏବଂ ତା'ର ଅନୁବାଦ କରିଦେଉଥିଲେ। କାହିଁକି ନା କେତେକ ସାଂସ୍କୃତିକ ଭାଷା ଯାହାକି ଆମ ଓଡ଼ିଆ ଭାଷା ସହିତ ମିଶେ ବା ହିନ୍ଦୀ ଭାଷା ସହିତ ମିଶେ ଏବଂ ସଂସ୍କୃତର କେତେ ନୂଆ ନୂଆ ଭାଷା ସହିତ ଆମେ ପ୍ରଥମେ ପରିଚିତ ହେବା, ଯଦ୍ୱାରା କି ସଂସ୍କୃତ ସହିତ ଥିବା ଆମର ଯେଉଁ ଡର ବା ଭୟ ଦୂରେଇ ଯିବ। ଠିକ୍ ଅଛି। କିନ୍ତୁ ନବମ ଏବଂ ଦଶମ ଶ୍ରେଣୀ ଆସିଲା ବେଳେ ସେଇ ଯେଉଁ ସଂସ୍କୃତ ଶବ୍ଦ ଆମେ ପଢ଼ିଥିଲେ, ତାହାକୁ ବ୍ୟବହାର କରିବାକୁ ଆମକୁ ଶିଖିବାକୁ ହେବ। ତେଣୁ ନବମ ଏବଂ ଦଶମ ଶ୍ରେଣୀରେ ତୁମକୁ ଅନୁବାଦ ଶିଖିବାକୁ କୁହାଯାଇଥାଏ। ସେହି ଅନୁବାଦ ଶିଖିବା ଆଗରୁ ତୁମକୁ ବ୍ୟାକରଣର ଜ୍ଞାନ ନିତ୍ୟାନ୍ତ ଥିବା ଆବଶ୍ୟକ। ତେବେ ବହୁତ ଜଣ କହନ୍ତି କି ସଂସ୍କୃତ ହେଉଛି ବହୁତ ଏକ କଷ୍ଟକର ପାଠ, କାଠିକର ପାଠ, କିନ୍ତୁ ପ୍ରକୃତରେ ଏହା ସବୁଠାରୁ ସହଜ। ଏବଂ ଏହି ସଂସ୍କୃତ ମୁଁ ଶିଖିଛି, ଯାହା ମୁଁ ତୁମକୁ ଶିଖେଇବାକୁ ଯାଉଛି, ଏହା ଶିଖିବା ପରେ ତୁମେମାନେ ସଂସ୍କୃତ ଭାଷାରେ ମଧ୍ୟ କଥା କହିପାରିବ। ତ ଚାଲ ଆରମ୍ଭ କରିବା। କେତେକ ଶବ୍ଦ ଏଠାରେ ଦେଇଛି। ଏହି ଶବ୍ଦ ଗୁଡ଼ିକର ସାଂସ୍କୃତିକ ରୂପ ଗୁଡ଼ିକ ତୁମେମାନେ ମନେ ରଖିବାକୁ ବାଧ୍ୟ, କାରଣ ଏହା ପଢ଼ିଲେ ହିଁ ଆମେ ବ୍ୟାକରଣରେ ଆଗକୁ ବଢ଼ିପାରିବା। ଠିକ୍ ଅଛି। ତ କେତେକ ଶବ୍ଦ ଦେଖିବା। ପ୍ରଥମେ ଅଛି ବାଳକ, ଲତା, ଯୁଷ୍ମଦ୍, ଅସ୍ମଦ୍, ମୁନି, ମତି, ମାତୃ, ଫଳ, ବଧୂ, ତଦ୍, ଯଦ୍, ଏତଦ୍, କିମ୍, ଇଦମ୍, ସଂଖ୍ୟାବାଚକ ଶବ୍ଦ। ଆଟଲିଷ୍ଟ ଏତିକି ତୁମକୁ ନବମ ଏବଂ ଦଶମ ଶ୍ରେଣୀ ପାଇଁ ତୁମକୁ ଦରକାର। ଠିକ୍ ଅଛି। ଆଚ୍ଛା ଦେଖ, ଏଠି କ'ଣ ଲେଖିଛି? ବାଳକ ଅକାରାନ୍ତ, ବ୍ରାକେଟରେ ପୁଲିଙ୍ଗ। ଅକାରାନ୍ତ ଅର୍ଥ ହେଉଛି କାରାନ୍ତ, ଅକାର ଆକାର ଆମେ ଜାଣିଛେ ସେଇଟା। ଅନ୍ତ ମାନେ କ'ଣ? ଶେଷ। ତ ଏଇ ଯେଉଁ ଶବ୍ଦର ଶେଷରେ ବାଳକ, ଏଇଟା ହେଉଛି ଶେଷ ଅକ୍ଷର, କ ହେଉଛି ଶେଷ ଅକ୍ଷର, କ ଅ ଆସୁଛି ନା, ସେଥିପାଇଁ ୟାକୁ କୁହାଯାଏ ଅକାରାନ୍ତ। ଠିକ୍ ସେହିପରି ଲତା, ଏଇ ଯେଉଁ ଶବ୍ଦର ଶେଷରେ କେଉଁ କାର ଆସୁଛି? ଆକାର, ସେଥିପାଇଁ ୟାକୁ ଆକାରାନ୍ତ ବୋଲି କୁହାଯାଏ। ଠିକ୍ ଅଛି। ତାପରେ ଏଇଠି ଆସ ଲେଖା ହେଇଛି ମୁନି, ଏଇ ଶବ୍ଦର ଅନ୍ତରେ ହର୍ଷଇକାର ଆସୁଛି, ତେଣୁ ୟାକୁ କୁହାଯାଏ ହର୍ଷଇକାରାନ୍ତ। ଏଇ ଯେଉଁ ଅନ୍ତରେ, ଏଇ ଶବ୍ଦର ଅନ୍ତରେ ହର୍ଷଇକାର ଆସୁଛି। ଠିକ୍ ସେହିପରି ଏଇ ଶବ୍ଦର ଅନ୍ତରେ ମତି, ଇ ଅଛି, ମତି ଇ ଆକାର ଅଛି, ତେଣୁ ଏହାକୁ ଇକାରାନ୍ତ କୁହାଯାଏ। ତାପରେ ମାତୃ, ରୁକାର ଅଛି, ଏଇ ଯେଉଁ ଶବ୍ଦର ଅନ୍ତରେ ରୁକାର ଅଛି, ତେଣୁ ଏହାକୁ ରୁକାରାନ୍ତ କୁହାଯାଏ। ସେପରି ଫଳ, ଳ, କୌଣସି ବି ମାତ୍ରା ନାହିଁ, କିନ୍ତୁ ଫଳ ଅ ଆସେ ନା ଅନ୍ତରେ, ତ ସେଥିପାଇଁ ଏହାକୁ ଅକାରାନ୍ତ ବୋଲି କୁହାଯାଏ। ସେହିପରି ବଧୂ, ଦୀର୍ଘ ଉକାର ଦିଆଯାଇଛି। ଏଇ ଶବ୍ଦର ଅନ୍ତରେ ଯେଉଁ ଅକ୍ଷର ଅଛି ସେଥିରେ ଦୀର୍ଘ ଉକାର ଅଛି, ତେଣୁ ଏହାକୁ ଦୀର୍ଘ ଉକାରାନ୍ତ କୁହାଯାଏ। ଠିକ୍ ଅଛି, ଏହା ସ୍ତ୍ରୀଲିଙ୍ଗ। ତାପରେ ଆସିଲା ସଂଖ୍ୟାବାଚକ ଶବ୍ଦ, ଇଦମ୍, କିମ୍। ଆଚ୍ଛା, ଏସବୁ ଦେଖ। ତ ବାଳକ ଆମେ ଜାଣିଛେ ବାଳକ ଗୋଟେ ପୁଅକୁ କୁହାଯାଏ, ତ ଏହା ପୁଲିଙ୍ଗ। ଦେଖ, ବ୍ରାକେଟ ଲେଖା ହେଇଛି ପୁଲିଙ୍ଗ। ଲତା, ଲତା ଗୋଟେ ଝିଅର ହିଁ ନାଁ ହେଇପାରିବ, ତେଣୁ ଏହାକୁ ସ୍ତ୍ରୀଲିଙ୍ଗ କୁହାଯାଏ। ସେହିପରି ମୁନି, ମୁନିର ଅର୍ଥ ଜାଣିଛ, ମୁନି ଋଷି, ତ ସେ ବି ଜଣେ ପୁଅ, ତ ମୁନିର ପୁଲିଙ୍ଗ ହୁଏ। ମତି, ମତି ମାନେ ହେଉଛି ବୁଦ୍ଧି, ତ ବୁଦ୍ଧି ବି ସ୍ତ୍ରୀଲିଙ୍ଗ। ମାତୃ, ଆଚ୍ଛା ମାତୃ ତ ଏଠି ସ୍ତ୍ରୀଲିଙ୍ଗ, କିନ୍ତୁ ଏଠି ALL all ଲେଖା ହେଇଛି। ଅଲ୍ ମାନେ ହେଉଛି ସବୁ ଯାକ ପାଇଁ ବ୍ୟବହୃତ ହୁଏ। ଆର ଅର୍ଥ ହେଉଛି ମାତୃ ଯେଉଁ ଶବ୍ଦ ଅଛି ତାର ବି କିଛି ବିଭକ୍ତି ଅଛି, ତାର ବି କିଛି ବଚନ ଅଛି। ତ ସେଇ ସବୁ ଯାକ ମାତୃ ଭଳି ଯେତେ ଗୁଡ଼ିଏ ଶବ୍ଦ ଅଛି ସବୁ ଯାକ ପାଇଁ ତା ବ୍ୟବହୃତ ହୁଏ। ତା ପାଇଁ କିଛି ପୁଲିଙ୍ଗ ସ୍ତ୍ରୀଲିଙ୍ଗ ଏମିତି କିଛି ଅଲଗା ନାହିଁ। ଠିକ୍ ଅଛି, ଏଇଟା ଆମେ ଆଗକୁ ଗଲେ ଦେଖିବା। ମାତୃ, ପିତୃ, ଭାତୃ। ତ ଏଇ ଯେଉଁ ପିତୃ କହିଲେ ତ ଆମର ପୁଲିଙ୍ଗ ହୋଇଯାଏ, ମାତୃ କହିଲେ ସ୍ତ୍ରୀଲିଙ୍ଗ ହୋଇଯାଏ, କିନ୍ତୁ ଦୁଇଟି ଯାକ ଶବ୍ଦର ବିଭକ୍ତି ଏବଂ ବଚନ ରୂପ ସମାନ ଅଛି। ତେଣୁ ମୁଁ ଏଠି ଅଲ୍ ଲେଖିଛି। ଠିକ୍ ଅଛି। ଦେଖ, ଏଠି ଯୁଷ୍ମଦ ଅଛି, ଅସ୍ମଦ ଅଛି, ଏଇଠି ବି ଅଲ୍ ଅଲ୍ ଲେଖା ହେଇଛି। ଆର ଅର୍ଥ ହେଉଛି ପୁଲିଙ୍ଗ ହେଉ ବା ସ୍ତ୍ରୀଲିଙ୍ଗ ହେଉ ବା କ୍ଲିବଲିଙ୍ଗ। କ୍ଲିବଲିଙ୍ଗର ଅର୍ଥ ହେଉଛି ଯେ ପୁଅ ନୁହଁ କି ଝିଅ ନୁହଁ। ସଂସ୍କୃତରେ ଲିଙ୍ଗକୁ ତିନି ପ୍ରକାର ବିଭକ୍ତ କରାଯାଇଛି। ପ୍ରଥମେ ହେଉଛି ପୁଲିଙ୍ଗ, ଆଉ ଗୋଟେ ସ୍ତ୍ରୀଲିଙ୍ଗ, ଆଉ ଗୋଟେ ହେଉଛି କ୍ଲିବଲିଙ୍ଗ।
ତ ଏଠି ଯୁଷ୍ମତ୍ ଶବ୍ଦ ସମସ୍ତ ପ୍ରକାର ଲିଙ୍ଗ ପାଇଁ ବ୍ୟବହୃତ ହୋଇପାରିବ, ଅସ୍ମତ୍ ଶବ୍ଦ ସମସ୍ତ ପ୍ରକାର ଲିଙ୍ଗ ପାଇଁ ବ୍ୟବହୃତ ହୋଇପାରିବ, କିନ୍ତୁ ବାଳକ କେବଳ ପୁଲିଙ୍ଗ ପାଇଁ, ଲତା କେବଳ ସ୍ତ୍ରୀଲିଙ୍ଗ ପାଇଁ। ସେପରି ମୁନି ପୁଲିଙ୍ଗ ପାଇଁ, ମତି ସ୍ତ୍ରୀଲିଙ୍ଗ ପାଇଁ। ମାତୃର ଯେଉଁ ବିଭକ୍ତି ଆଉ ବଚନ ଅଛି, ସେଇ ବିଭକ୍ତି ବଚନ ରୂପଟି ସ୍ତ୍ରୀଲିଙ୍ଗରେ, ପୁଲିଙ୍ଗରେ, ଆଉ ଯଦି ଆମର କ୍ଲିବଲିଙ୍ଗ, ସେଥିପାଇଁ ମଧ୍ୟ ସେଇ ରୂପଟି ହିଁ ବ୍ୟବହୃତ ହେବ। ତାପରେ ଆସିଲା ଫଳ। ଫଳ ହେଉଛି ଆମର କ୍ଲିବଲିଙ୍ଗ। କ୍ଲିବଲିଙ୍ଗର ଅର୍ଥ ହେଉଛି ନା ଏହା ଝିଅ ନା ଏହା ପୁଅ, ଫଳ କ୍ଲିବଲିଙ୍ଗ। ଠିକ ଅଛି। ତାପରେ ବଧୂ। ବଧୂ ଆମେ ଜାଣିଛେ ବୋହୂ, ସ୍ତ୍ରୀଲିଙ୍ଗ ଆସିବ। ସେପରି ତଦ୍, ଯଦ୍, ଏତଦ୍, କିମ୍। ତଦ୍ର ଅର୍ଥ ହେଉଛି ତାହା, ଯଦ୍ର ଅର୍ଥ ଯାହା, ଏତଦ୍ର ଅର୍ଥ ଏହା, କିମ୍ର ଅର୍ଥ କ'ଣ, ଇଦମ୍ର ଅର୍ଥ ଏହା ବା ଏହି। ଠିକ ଅଛି। ତ ଏଇ ଯେଉଁ ୱାର୍ଡ଼ ଯାକ ଅଛି, ଏଇ ଯେଉଁ ଶବ୍ଦ ଯାକ ଅଛି, ଆମେ ଅନୁବାଦ କଲାବେଳେ ବ୍ୟବହୃତ ହୋଇଥାଏ। ଯେପରିକି ଆମେ ଇଂଲିଶ ପଢ଼ିଲା ବେଳେ ପ୍ରଥମେ ଆମେ କହୁନା "This is a bat, that is a kite," like. ଠିକ ଅଛି। ତ ଦିସ୍ର ଅର୍ଥ ହେଉଛି ଏହା, ଦ୍ୟାଟ୍ର ଅର୍ଥ ହେଉଛି ତାହା। ସେହିପରି ସଂସ୍କୃତରେ ମଧ୍ୟ ଏଇ ଯାହା, ତାହା, ଏହା, କ'ଣ। What is this? This is a bat. ଏଇ ଜିନିଷଟି ଆଗ ପଢ଼ାଯାଏ ଇଂଲିଶରେ। ଠିକ୍ ସେହିପରି ସଂସ୍କୃତରେ ମଧ୍ୟ ଯାହା, ତାହା, କ'ଣ, ଏହି, ଏହା, ଏଇସବୁ ପଢ଼ିବା ନିହାତି ଆବଶ୍ୟକ। ଠିକ୍ ଅଛି। ତାପରେ ଆସିଲା ସଂଖ୍ୟାବାଚକ ଶବ୍ଦ। ତୁମକୁ କେତୋଟି ପଢ଼ିବାକୁ ପଡ଼ିବ। ସଂଖ୍ୟାବାଚକ ଶବ୍ଦ ସଂସ୍କୃତରେ ଆମେ ଏକକୁ ଏକ ହିଁ କୁହାଯାଏ, ଦୁଇକୁ ଦ୍ୱି, ତିନିକୁ ତ୍ରି, ଚାରିକୁ ଚତୁର୍। ଶବ୍ଦ ହେଉଛି ଚତୁର୍। ଯେତେବେଳେ ମୁଁ ଡିସ୍କସନ୍ କରିବି, ଜାଣିବ କି ଏକର ବି ପୁଲିଙ୍ଗ ଅଛି, ସ୍ତ୍ରୀଲିଙ୍ଗ ଅଛି, କ୍ଲିବଲିଙ୍ଗ ଅଛି, ଦୁଇର ବି ତିନି ପ୍ରକାର ଲିଙ୍ଗ ଅଛି ଏବଂ ବିଭିନ୍ନ ପ୍ରକାର ବଚନ ମଧ୍ୟ ଏହାର ରହିଛି, ବିଭିନ୍ନ ପ୍ରକାର ବିଭକ୍ତି ମଧ୍ୟ ଏହାର ରହିଛି। ଆମେ ଯେତେବେଳେ ଡିସ୍କସନ୍ କରିବା ଗୋଟେ ଗୋଟେ, ସେତେବେଳେ ଆମେ ଜାଣିବାକୁ ପାଇବା। ତ ଏତିକି ତୁମକୁ ଆଟଲିଷ୍ଟ ନାଇନ୍ଥ ଆଉ 10th ପାଇଁ କଭର କରିବାକୁ ପଡ଼ିବ। ଏତିକି ଶବ୍ଦ ଯେମିତି ବି ତୁମକୁ କଭର କରିବାକୁ ପଡ଼ିବ। ଶବ୍ଦର ବିଭିନ୍ନ ପ୍ରକାର ବିଭକ୍ତି ଏବଂ ବଚନ ଆରମ୍ଭ କରିବା ପୂର୍ବରୁ କିଛିଟା ଆମେ ବିଭକ୍ତି ଏବଂ ବଚନ ବିଷୟରେ ଜାଣିବା, ତାପରେ ଆମେ ଶବ୍ଦ ବିଷୟରେ ପଢ଼ିବା। ତ ଆଗକୁ ବଢ଼ିବା ପରବର୍ତ୍ତୀ ଭିଡ଼ିଓରେ। ଯଦି ତୁମକୁ ଏଇ ଭିଡ଼ିଓଟି ମୋର ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଯଦି ତୁମେ ସବସ୍କ୍ରାଇବ୍ କରିବ, ତାହେଲେ ମୋର ପରବର୍ତ୍ତୀ ଭିଡ଼ିଓଟିକୁ ତୁମେ ଦେଖିପାରିବ।